ମାଲକାନଗିରି ଥାନା ରେଙ୍ଗାବନ୍ଧ ଜଙ୍ଗଲରୁ ଯୁବତୀଙ୍କର ଗଳିତ ମୃତଦେହ ମିଳିବା ଘଟଣା। ଗର୍ଭପାତ ନ କରିବାରୁ ପଥରରେ ଛେଚି ହତ୍ୟା କରିଥିଲା ପ୍ରେମିକ। ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ କରିଛି ମାଲକାନଗିରି ପୋଲିସ। ତେବେ ସୀମନ୍ତ ପାଣ୍ଡୁମ ଗାଁର ଉମେଶ ନାଗରଙ୍କର ମର୍ତୁଣ୍ଡା ଗାଁର ମଙ୍ଗଳଦେଇ ନାଗଙ୍କ ସହ ବର୍ଷେ ହେଲା ପ୍ରେମ ସମ୍ପର୍କ ରହି ଆସିଥିଲା। ପରେ ଯୁବତୀ ଜଣକ ଗର୍ଭବତୀ ହୋଇଥିଲେ। ଏହା ଜାଣିବା ପରେ ଯୁବକ ଜଣକ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ପରୀକ୍ଷା କରିବା ସହ ଗର୍ଭନଷ୍ଟ ପାଇଁ ଯୁବତୀଙ୍କୁ କହିଥିଲେ। ଯୁବତୀ ଜଣକ ଗର୍ଭନଷ୍ଟ ନ କରି ବାହା ହେବା ପାଇଁ ଜିଦ୍ ଧରିବା ପରେ ଯୁବକ ଜଣକ ତାଙ୍କୁ ମାଲକାନଗିରି ସୀମାନ୍ତ ଚାଲାଣଗୁଡ଼ା ଗାଁ ନିକଟରେ ପଥରରେ ଛେଚି ହତ୍ୟା କରି ରେଙ୍ଗାବନ୍ଧ ଜଙ୍ଗଲରେ ଫିଙ୍ଗି ଦେଇଥିଲା।
ଏପ୍ରିଲ 12, 2025ରେ ଆମେ ଡିକମ୍ପୋଜ୍ଡ ଷ୍ଟେଟ୍ରେ ସୁନାତଙ୍ଗ ଜଙ୍ଗଲ ଭିତରେ ଗୋଟେ ଡିକମ୍ପୋଜ ବଡି ମିଳିଥିଲା। ତ ସେ हिसाब से हम MMR ସବୁ वेरीफाई କରିକି ସୁକମା ଡିଷ୍ଟ୍ରିକ୍ଟରୁ और ମାଲକାନଗିରି ଡିଷ୍ଟ୍ରିକ୍ଟରେ वेरीफाई କରିକି हमारा अननोन डेड बॉडी जो उसका आइडेंटिफिकेशन मिला, वो सुकमा जिला का विक्टिम ଅଛନ୍ତି। तो हम मोटिव वगैरह उसके बाद पूछताछ କରିଲା ପରେ हमें accused Umesh Nag belonging to village Pandum, PS Chindgarh, district Sukma और PM report भी ଆସୁଛି और ସବୁ सर्कमस्टेंशियल और एविडेंस रिकवरी भी और क्राइम सीन रिक्रिएशन भी ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।